ଯାଜପୁର ଜିଲ୍ଲା ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମ ସମ୍ମୁଖରେ ଚାଲିଥିବା କ୍ରୀଡ଼ାବିତଙ୍କ ଆନ୍ଦୋଳନ ପହଞ୍ଚିଛି 15 ଦିନରେ। ଷ୍ଟାଡିୟମର ଉନ୍ନତି ପାଇଁ କ୍ରୀଡ଼ାବିତମାନେ ଧାରଣାରେ ବସି ରହିଛନ୍ତି। ଷ୍ଟାଡିୟମର ପାଚେରୀ ଭାଙ୍ଗିଯିବାରୁ ଷ୍ଟାଡିୟମ ଭିତରେ ବୁଲା ଗାଈଗୋରୁ, କୁକୁରଙ୍କ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। ଅସରାଏ ବର୍ଷାରେ ପାଣି କାଦୁଅରେ ବେହାଲ ହେଉଛି ପଡ଼ିଆ। ଷ୍ଟାଡିୟମ ଭିତରେ ଅନାବନା ଜଙ୍ଗଲ ସୃଷ୍ଟି ହୋଇଛି। ଭିତରେ ନା ଅଛି ଶୌଚାଳୟ, ନା ଅଛି ଚେଞ୍ଜିଂ ରୁମ୍। ଏଥିପାଇଁ ଖେଳାଳିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ଏକ ଉନ୍ନତ ମାନର ଷ୍ଟାଡିୟମ ନିର୍ମାଣ ନିମନ୍ତେ କ୍ରୀଡ଼ାବିତମାନେ ଦାବି କରିଆସୁଛନ୍ତି। କ୍ରୀଡ଼ାବିତଙ୍କ ଏହି ଦାବିକୁ ବ୍ୟାସନଗର ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ଜଣାଯାଇଛି। ଏଥିସହିତ ରାଜ୍ୟ ସରକାର କ୍ରୀଡ଼ାବିତଙ୍କ ଦାବିକୁ ପୂରଣ କରିବାକୁ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ କ୍ରୀଡ଼ାବିତଙ୍କ ଦାବି ପୂରଣ ନ କଲେ ଆଗାମୀ 8 ତାରିଖଠାରୁ ବିନା ଖାଦ୍ୟରେ ଆମରଣ ଅନଶନ କରାଯିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦିଆଯାଇଛି।
ଆସନ୍ତାକାଲି ଗୋଟେ ବିରାଟ ଜନସମାବେଶ ହେବ, ଟର୍ଚ୍ଚ ମାର୍ଚ୍ଚ ହେବ ଏବଂ ସେଥିରେ ବ୍ୟାସନଗର ସହରର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଯୋଗ ଦେବେ ଏବଂ ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି ବା କ୍ରୀଡ଼ାକୁ ଯେଉଁ ଖେଳାଖେଳି ବି କରୁଛନ୍ତି, ସେମାନେ କେତେ ଅସନ୍ତୁଷ୍ଟ ସେଇଟା ସରକାର ପାଖରେ ପ୍ରକାଶ କରିବେ। ପାଟିରେ କହିପାରିବେ ନାହିଁ, ଚୁପଚାପ ରାସ୍ତାରେ ଚାଲିକି ଦେଖେଇବେ ଯେ ତାଙ୍କର ଶକ୍ତି କେତେ, ସେମାନେ କ'ଣ ଚାହୁଁଛନ୍ତି। ତଥାପି ଯଦି ସରକାର ନ ଚେତିଲେ ଆମେ 8 ତାରିଖ ଠାରୁ ସକାଳ ଠାରୁ ସମ୍ପୂର୍ଣ୍ଣ ଖାଦ୍ୟ ଛାଡ଼ ଆନ୍ଦୋଳନ କରିବୁ। ଏଇଟା ଅନଶନ ଟିଲ୍ ଡେଥ୍, ମୃତ୍ୟୁ ପର୍ଯ୍ୟନ୍ତ ଖାଇବି ନାହିଁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।